ଗତକାଲି ଛାଡ଼ଖାଇରେ ଯେଉଁ ଫାଙ୍କା ପରିବେଶ ଥିଲା, ଆଜି କିନ୍ତୁ ସେଭଳି ପରିବେଶ ନାହିଁ। ଆଜି ସମ୍ପୂର୍ଣ୍ଣ ଭିଡ଼ ରହିଛି ଆମିଷ ମାର୍କେଟରେ, କାରଣ ଆଜି ବୁଧବାର ପଡ଼ିଛି। ବୁଧବାରରେ ଲୋକମାନେ ଖାଇବାକୁ ବେଶ ଭିଡ଼ ଲଗାଇଛନ୍ତି। ଆମିଷ ମାର୍କେଟ, ମାଛ ଏବଂ ମାଂସ ମାର୍କେଟରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି କଟକ ପ୍ରେସ୍ ଛକ ମାଂସ ଏବଂ ମାଛ ମାର୍କେଟର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସମୟରେ ଗ୍ରାହକମାନେ ଆସି ଭିଡ଼ ଲଗାଇଛନ୍ତି ଏବଂ ମାଛ ମାଂସ ନେବା ପାଇଁ ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଯଦି ଆପଣଙ୍କୁ ରେଟ୍ କଥା ସୂଚନା ଦେବା ପାଇଁ ଚାହିଁବି, ଆଜିର ରେଟ୍ କଥା ଯଦି ଆପଣ କହିବି, ଗତକାଲିଠାରୁ ଆଜି ସାମାନ୍ୟ କିଛି ରେଟ୍ ବଢ଼େଇ ଦେଇଛନ୍ତି ବ୍ୟବସାୟୀମାନେ, କାରଣ ଆଜି ହିଁ ତାଙ୍କର ପ୍ରକୃତ ଛାଡ଼ଖାଇର ବ୍ୟବସାୟ ଯାହା ଦେଖିବାକୁ ମିଳେ ପ୍ରତିବର୍ଷ, ତାହା ହିଁ ଆଜି ହିଁ ଦେଖିବାକୁ ମିଳୁଛି। ଏବଂ ଆଜି ମାଛ କୁହନ୍ତୁ, ମାଂସ କୁହନ୍ତୁ ଏବଂ ଚିକେନ୍ କୁହନ୍ତୁ, କିଛି କିଛି ପରିମାଣର ରେଟ୍ ସେମାନେ ବଢ଼େଇଛନ୍ତି। ଏବଂ ଯଦି ଆପଣ ସୂଚନା ଦେବି, ଗତକାଲି ମଟନର ମୂଲ୍ୟ ଥିଲା 700 ଟଙ୍କା, ଆଜି କିନ୍ତୁ 50 ଟଙ୍କା ବଢ଼େଇଛନ୍ତି। ଆଜି 750 ଟଙ୍କା ମଟନ ବିକ୍ରି ହେଉଛି। ସେଇଭଳି ଚିକେନ୍ ଯଦି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଚିକେନ୍ରେ ମଧ୍ୟ 10ରୁ 20 ଟଙ୍କା ମଧ୍ୟ ବୃଦ୍ଧି ହୋଇଛି। ଗତକାଲି 160ରୁ 200 ଟଙ୍କା ଭିତରେ ଥିଲା, ଆଜି 180ରୁ 220 ଭିତରେ ଚିକେନ୍ ବିକ୍ରି ହେଉଛି। ଏବଂ ମାଛ ମଧ୍ୟ 10ରୁ 20 ଟଙ୍କା ସାମାନ୍ୟ ବଢ଼ିଛି। ମାଛ 160ରୁ 220 ମଧ୍ୟରେ ମଧ୍ୟ ବିକ୍ରି ହେଉଛି। ତେବେ ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି, ବେଶ ଗହଳି ଦେଖିବାକୁ ମିଳିଛି ଏବଂ ଗତକାଲି ଯାହା ଦେଖିବାକୁ ମିଳିଥିଲା ସମ୍ପୂର୍ଣ୍ଣ ଫାଙ୍କା ଫାଙ୍କା ଥିଲା, ବ୍ୟବସାୟ ମଧ୍ୟ ମାନ୍ଦା ଥିଲା, କିନ୍ତୁ ଆଜି ତାହା ଚିତ୍ର ନାହିଁ। ଆଜି ବ୍ୟବସାୟ ମଧ୍ୟ ଭଲ ହେଉଛି, ଗ୍ରାହକମାନେ ମଧ୍ୟ ଭିଡ଼ ଲଗାଇଛନ୍ତି। ତେବେ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ବୁଧବାର ପଡ଼ିଛି, ଛାଡ଼ଖାଇ ଆଜି ବେଶ ଜମିବ ଲାଗୁଛି ଏବଂ ଭିଡ଼ ମଧ୍ୟ ଦେଖିବାକୁ। ଆପଣ କ'ଣ ନେବା ପାଇଁ ଆସିଛନ୍ତି, ରେଟ୍ କେମିତି ଦେଖୁଛନ୍ତି?
ମଟନ ପାଇଁ ଆଇଛୁ। କାଲି ଥିଲା 700 ଟଙ୍କା, ଆଜି 750 ଟଙ୍କା ବୃଦ୍ଧି ପାଇଛି। ଏବଂ ମାଛ କଟକ ସହରରେ 180ରୁ 200, ରୋହି ମାଛ ଆନ୍ଧ୍ରାର। ତେଣୁ ଆଜି ପୁରା ଆନନ୍ଦର ସହିତ, ଯେହେତୁ ବୁଧବାର ପଡ଼ିଛି, କାଲି ମଙ୍ଗଳବାର ଛାଡ଼ଖାଇ ପଡ଼ିଥିଲା, ଲୋକ ବହୁତ ଆଇଁଷ ଖାଇନଥିଲେ। ଆଜି ବୁଧବାର ଯେହେତୁ ଖଚାଖଚ ଭିଡ଼ ଆପଣ ଦେଖୁଥିବେ କଟକ ସହରରେ, ଯେଉଁଭଳି ଭାବରେ ଆନନ୍ଦ ଉଲ୍ଲାସରେ ଲୋକ ସବୁ ଗ୍ରାହକମାନେ ଆସିଛନ୍ତି, ଆମେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛୁ। ଆଜି ଯେହେତୁ ବୁଧବାର, ଖଚାଖଚ ଭିଡ଼ କଟକ ସହରରେ।
ରେଟ୍ ଟିକେ ବଢ଼ିଯାଇଛି ଗତକାଲି, ଆଜି 10-20 ଟଙ୍କା, ଏମିତିକି ମଟନ 50 ଟଙ୍କା ବଢ଼ିଯାଇଛି। ରେଟ୍ ଟିକେ ବୃଦ୍ଧି ହେବା ଫଳରେ ଲୋକ ଟିକେ
ଲୋକଙ୍କୁ ବାଧୁନି। 750 ହୁଅନ୍ତୁ, ତାଠୁ ଅଧିକା ହେଲେ ବି ଯେହେତୁ ଛାଡ଼ ଖାଇ ଲୋକ ତାକୁ ଖାଇବେ ନିଶ୍ଚିନ୍ତ।
ନିଶ୍ଚିତ ଶୁଣୁଥିଲେ, ରେଟ୍ ଯଦିଓ ବଢ଼ିଛି କିନ୍ତୁ ତଥାପି ଲୋକମାନେ ନେବା ପାଇଁ ଭିଡ଼ ଲଗାଉଛନ୍ତି ମାଛ ଏବଂ ମାଂସ।
ଅହେତୁକ ଦର ବୃଦ୍ଧି କେମିତି ନ କରିବେ ବ୍ୟବସାୟୀ, ସେ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ନଜର ରଖାଯାଇଛି କି?
ତେବେ କଟକର ଇଏ ହେଉଛି ଗୋଟେ ପ୍ରମୁଖ ଆମିଷ ମାର୍କେଟ, ଯେଉଁଠିକି ଏକାଧିକ ଦୋକାନ ରହିଛି ଏବଂ ଭିଡ଼ ମଧ୍ୟ ଦେଖିବାକୁ ମିଳେ। ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ପ୍ରଶାସନିକ ସ୍ତରରେ ସେଭଳି କୌଣସି ବ୍ୟବସ୍ଥା ହେଇନାହିଁ ବା ସେଭଳି କୌଣସି ମୂଲ୍ୟ ବୃଦ୍ଧି ଯୋଗୁଁ ସେଭଳି କୌଣସି ପ୍ରଶାସନିକ ସ୍ତରରେ କିଛି ବ୍ୟବସ୍ଥା ହୋଇନାହିଁ। ତେବେ ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ବ୍ୟବସାୟୀମାନେ ଯେହେତୁ ଆଜି ହିଁ ତାଙ୍କର ବ୍ୟବସାୟ ଟିକେ ଅଧିକ ରହିବ, ଯେହେତୁ ଛାଡ଼ଖାଇ, ତେଣୁକରି ନିଶ୍ଚିତ ଭାବେ
ସାମାନ୍ୟ ରେଟ୍ ବର୍ଦ୍ଧିତ କରାଯାଇଛି, ଯାହା ଆପଣ କହୁଥିଲେ 50 ଟଙ୍କା, 20ରୁ 30 ଟଙ୍କା ସବୁଥିରେ ମୂଲ୍ୟ ବୃଦ୍ଧି ପାଇଛି ଆଜିର ଦିନ ପାଇଁ।